पवित्र खुदा, धन्यवाद देते हैं और यहाँ से फिर से प्रभु अपने घर, अपने गांव से वापस जाएंगे इनके संगार साथ। इनके आगे पीछे दाएं बाएं तेरे दिल स्वर्गदूत को तुम्हें भेजकर पहरेदारी दे। तुम जहाँ कहीं भी जाओगे, दिल स्वर्गदूत को तुम्हें पहरेदारी दे। तुमने कहा, प्यारे पवित्र खुदा, हम धन्यवाद देते हैं खुदा, प्रार्थना विनती करके हम मांगते हैं। प्रभु, हमारे मांगने के पहले तू जानता है। हमें एक छोटी सी दुआ उद्धार करता प्रभु यीशु मसीह नासरी के नाम से मांगते हैं पिता, सुनना तूने दया से ग्रहण कर ली। प्यारे पवित्र खुदा, धन्यवाद देते हैं और यहाँ से फिर से प्रभु अपने घर, अपने गांव से वापस जाएंगे इनके संगार साथ। इनके आगे पीछे दाएं बाएं तेरे दिल स्वर्गदूत को तुम्हें भेजकर पहरेदारी दे। तुम जहाँ कहीं भी जाओगे, दिल स्वर्गदूत को तुम्हें पहरेदारी दे। तुमने कहा, प्यारे पवित्र खुदा, हम धन्यवाद देते हैं खुदा, प्रार्थना विनती करके हम मांगते हैं। प्रभु, हमारे मांगने के पहले तू जानता है। हमें एक छोटी सी दुआ उद्धार करता प्रभु यीशु मसीह नासरी के नाम से मांगते हैं पिता, सुनना तूने दया से ग्रहण कर ली।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୋର ପ୍ରିୟମାନେ, ପ୍ରାୟ 14ରୁ ଅଧିକ ଖ୍ରୀଷ୍ଟିଆନ ପରିବାରକୁ ଗାଁରୁ ବାହାର କରାଗଲା। ଆଉ ଆପଣ ଭାବୁଥିବେ ଯେ କ'ଣ ପାଇଁ ସେମାନଙ୍କୁ ଗାଁରୁ ବାହାରକୁ କରାଗଲା, ଆମ ଗାଁରେ ତ ଆମେମାନେ ସମସ୍ତେ ହିନ୍ଦୁ ଖ୍ରୀଷ୍ଟିଆନ ମିଶି ରହୁଅଛୁ, ଏମିତି ଭାବୁଅଛନ୍ତି। କିନ୍ତୁ ଆପଣ ଯେମିତି ଭାବୁଅଛନ୍ତି ତାହା କିଛି ଅଲଗା ଅଟେ। ଛତିଶଗଡ଼ରେ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଅଛି, ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖାଯାଉଅଛି। ଆଉ ଆଜି ଅନେକ ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ କଥା କହୁଅଛନ୍ତି। ଆଉ ଆମ ଓଡ଼ିଶାରେ ମଧ୍ୟ ଆପଣ ତାହା ଶୁଣିବାକୁ ପାଉଥିବେ। ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାହା ପାଉଛନ୍ତି ତାହା ଲୋକମାନେ ଗପି ଗପି ଚାଲୁଅଛନ୍ତି। ସେମାନଙ୍କ ମଧ୍ୟରୁ ଗୋଟିଏ ସୁଦ୍ଧା କୌଣସି ଭାବରେ ଠିକ୍ ନୁହେଁ। ଛତିଶଗଡ଼ରେ ଖ୍ରୀଷ୍ଟିଆନମାନେ, ଆଦିବାସୀମାନେ ପ୍ରାୟ ଛତିଶଗଡ଼ରେ ରୁହନ୍ତି। ଆଉ ଆଦିବାସୀମାନଙ୍କ ମଧ୍ୟରୁ ଲୋକମାନେ ପ୍ରଭୁଙ୍କୁ ବିଶ୍ୱାସ କଲେ, ସେମାନେ ଚର୍ଚ୍ଚ ଯିବାକୁ ଆରମ୍ଭ କଲେ, ପ୍ରଭୁ ଯୀଶୁଙ୍କର ମହିମା କଲେ। ସେହି ସମସ୍ତ ବିଷୟକୁ ଦେଖି ଖ୍ରୀଷ୍ଟିଆନ ବିରୋଧୀମାନେ ସେଇ ଗାଁର ଲୋକମାନଙ୍କୁ ଉସୁକେଇଲେ। ଏମାନେ ଧର୍ମ ପରିବର୍ତ୍ତନ କଲେ, ଏମାନଙ୍କୁ ଟଙ୍କା ଦିଆଗଲା, ଏମାନେ ନିଜର ଧର୍ମକୁ ଛାଡ଼ି ଏବେ ଏମାନେ ଖ୍ରୀଷ୍ଟିଆନ ହେଲେ। ଏହି ପ୍ରକାରେ କହି ଖ୍ରୀଷ୍ଟିଆନମାନଙ୍କୁ ପ୍ରତାଡ଼ିତ କରାଗଲା, ଅତ୍ୟାଚାର କରାଗଲା, ସମାଜ ଡକାଗଲା, ଯୀଶୁଙ୍କୁ ଅସ୍ୱୀକାର କରିବା ପାଇଁ କୁହାଗଲା, ଅନେକ ତାଡ଼ନା କରାଗଲା। ତାପରେ ଶେଷରେ ସେମାନେ ବାଧ୍ୟ ହେଇକି ଯୀଶୁଙ୍କୁ କେବେ ମଧ୍ୟ ଛାଡ଼ିଲେ ନାହିଁ ଆଉ ଗାଁରୁ ସେମାନଙ୍କୁ ବହିଷ୍କାର କରାଗଲା। ସେମାନଙ୍କୁ ପଚରାଗଲା, ତମେ ଯୀଶୁଙ୍କୁ ଛାଡ଼ିବ ନା ଗାଁକୁ ଛାଡ଼ିବ? ସେମାନେ ଯୀଶୁଙ୍କୁ ଛାଡ଼ିବା ପାଇଁ ବିଲକୁଲ ନାରାଜ ଥିଲେ, ଯେହେତୁ ସେମାନେ ପ୍ରଭୁ ଯୀଶୁ କିଏ ତାହା ଜାଣି ସାରିଥିଲେ, ପ୍ରଭୁଙ୍କର ପ୍ରେମକୁ ସେମାନେ ଚାଖି ସାରିଥିଲେ। ଆଜି ଆପଣ ଜାଣନ୍ତି, ଆମ ଓଡ଼ିଶାରେ ମଧ୍ୟ ଅନେକ ଭାଇ ଅଛନ୍ତି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କୁ ଆଙ୍ଗୁଳି କରନ୍ତି ଆଉ କୁହନ୍ତି, ତୁମେ 2 ଟଙ୍କା ଚାଉଳରେ ଖ୍ରୀଷ୍ଟିଆନ ହେଇଛ, ତୁମେ ଏମିତି ହେଇକି ଖ୍ରୀଷ୍ଟିଆନ ହେଇଛ, ଯାହା ଏକ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଆଜି ଯଦି ଆପଣ ସାରା ପୃଥିବୀରେ ଦେଖିବେ, ବହୁତ ମାତ୍ରାରେ ବିଶ୍ୱାସ କରୁଥିବା ଧର୍ମ ହେଲା ଖ୍ରୀଷ୍ଟିଆନ। ଆଉ କାହିଁକି ଏତେ ଲୋକମାନେ ଫଲୋ କରୁଛନ୍ତି? ଲକ୍ଷ ଲକ୍ଷ ଲୋକ ଚର୍ଚ୍ଚ ଆସୁଛନ୍ତି, ଅନେକ ପ୍ରାର୍ଥନା ସଭାରେ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। କ'ଣ ପାଇଁ ଆପଣ ଜାଣନ୍ତି? ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ କରନ୍ତି, ଯେଉଁ ପ୍ରେମ ଏହି ସଂସାର ଦେଇପାରିବ ନାହିଁ, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ନିଜର ଜୀବନକୁ ଦେଇ ଆମମାନଙ୍କୁ ପ୍ରେମ କରିଛନ୍ତି। ଆଉ ତାହାଙ୍କର ପ୍ରେମ ଚିରନ୍ତନ ପ୍ରେମ, ତାହାଙ୍କର ପ୍ରେମକୁ କେହି ମଧ୍ୟ କାଟିପାରିବ ନାହିଁ। ଆଉ ଯେଉଁ ପ୍ରେମ ଆମେମାନେ ପ୍ରଭୁଙ୍କର ପାଇଅଛୁ, ସେଇ ପ୍ରେମରୁ ଆମମାନଙ୍କୁ କେହି ମଧ୍ୟ ଅଲଗା କରିପାରିବ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ଯେମିତି ଆପଣ ଭିଡ଼ିଓରେ ଦେଖିଲେ, ସେ ମା ଜଣକ କାନ୍ଦି କାନ୍ଦି ପ୍ରାର୍ଥନା କରୁଛନ୍ତି। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ସମସ୍ତ ବିଷୟ ଜାଣିଥିଲେ, ତେଣୁ ସେ କହିଲେ, ଜଗତରେ ତୁମମାନଙ୍କ ପାଇଁ ନିନ୍ଦା, ତାଡ଼ନା, କ୍ଲେଶ ଅଛି, ଆଉ ତୁମେମାନେ କ୍ରନ୍ଦନ କରିବ, କିନ୍ତୁ ତୁମମାନଙ୍କର ରୋଦନ, ତୁମମାନଙ୍କର କ୍ରନ୍ଦନ ଆନନ୍ଦରେ ପରିପୂର୍ଣ୍ଣ ହେବ। ଏହି ଜଗତରେ ଆମମାନଙ୍କ ପାଇଁ ନିନ୍ଦା, ଅପମାନ, ଅଶ୍ରୁ, କ୍ରନ୍ଦନ ରହିଅଛି, କିନ୍ତୁ ଏହି ସମସ୍ତ ବିଷୟ ଦିନେ ବଦଳିଯିବ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ସେ ଆମମାନଙ୍କର ଅଶ୍ରୁକୁ, ସେ ଆମମାନଙ୍କର ଲୁହକୁ ପୋଛିଦେବେ ଆଉ ସେମାନଙ୍କୁ ଅନନ୍ତକାଳୀନ ସୁଖ ଦେବେ। ସେଠାରେ ଆଉ କ୍ରନ୍ଦନ ହେବ ନାହିଁ।
ସେଠାରେ ରୋଦନ ହେବ ନାହିଁ। ଏହି ପ୍ରକାରେ ପରମେଶ୍ୱରଙ୍କ ରାଜ୍ୟକୁ ଆମେ ଯିବା। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ଧାର୍ମିକତା ନିମନ୍ତେ ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ପ୍ରଭୁଙ୍କ ରାଜ୍ୟକୁ ଯିବାମାନଙ୍କ ଲୋକମାନଙ୍କ ପାଇଁ ନିନ୍ଦା ଅଛି, ତାଡ଼ନା ଅଛି, କ୍ଲେଶ ଅଛି। ଆମେ ସମସ୍ତେ ପ୍ରାର୍ଥନା କରିବା। 14ରୁ ଅଧିକା ପରିବାର ଯେଉଁମାନେ ଗାଁରୁ ବାହାରକୁ ଗଲେ, ଆଜି ସେମାନେ 2-3 ଦିନ ଆଖପାଖ ସେମାନେ ବାହାରେ ରହିଲେ। ଆଉ ବର୍ତ୍ତମାନ କିଛି ଲୋକମାନେ ଗୋଟିଏ ଘରେ ଅଛନ୍ତି ଆଉ ସେମାନେ କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକ ପକାଉଛନ୍ତି। ଆଉ ନିଶ୍ଚିନ୍ତ ପ୍ରଭୁ ଆମମାନଙ୍କର ପ୍ରାର୍ଥନାକୁ ଶୁଣିବେ। ଆମେ ସେଇ ସମସ୍ତ ପରିବାରକୁ ସ୍ମରଣ କରିବା। ସେମାନେ ସାହସର ସହିତ ଆହୁରି ପ୍ରଭୁଙ୍କ ପାଇଁ ଠିଆ ହେବେ, ଆହୁରି ପ୍ରଭୁଙ୍କର ମହିମା କରିବେ। ଏଥିପାଇଁ
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।